ବନ୍ଦର ନଗରୀ ପାରାଦୀପରେ ଦିନକୁ ଦିନ ଚୋରା ଗ୍ୟାସ ସିଲିଣ୍ଡର ବ୍ୟବସାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 2 ମାସ ତଳେ ପାରାଦୀପ ଆଦର୍ଶ ଥାନା ପୋଲିସ ତାରିଣୀଗଡ଼ା, ଅଠରବାଙ୍କି ଓ ବଡ଼ପଡ଼ିଆ ଅଞ୍ଚଳରେ ଚଢ଼ାଉ କରି 286ଟି ଗ୍ୟାସ ସିଲିଣ୍ଡର ଜବତ କରିବା ସହିତ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଥିବା ବେଳେ ମଙ୍ଗଳବାର ଗୋଟିଏ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଜବତ କରିଛି। ଏ ଗାଡ଼ିରେ 53ଟି ଗ୍ୟାସ ସିଲିଣ୍ଡର ଥିବା ଦେଖିବାକୁ ମିଳିଛି। ଏଥିରୁ 30ଟି ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି ଥିବାବେଳେ 23ଟି ଖାଲି ସିଲିଣ୍ଡର ଥିଲା। ଏ ଘଟଣାରେ ଗାଡ଼ି ଡ୍ରାଇଭର ଜଗତସିଂହପୁର ବାଲିକୁଦା ଅଞ୍ଚଳର ବବଲୁ ଭୋଇକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ମିଳିଥିବା ପ୍ରାଥମିକ ସୂଚନାରୁ ଏହି ଗ୍ୟାସ୍ ଟାଙ୍କିଗୁଡ଼ିକ ଜଗତସିଂହପୁର ଆଳିପିଙ୍ଗଳ ଅଞ୍ଚଳର ଏବଂ ସପ୍ତାହକୁ ଚାରିଥର ଏହି ଗାଡ଼ିରେ ଚୋରା ଗ୍ୟାସ ସିଲିଣ୍ଡର ଆସି ପାରାଦୀପରେ ବିକ୍ରୟ କରାଯାଉଛି। କିଛି ଅସାଧୁ ବ୍ୟବସାୟୀ ସବସିଡି ଯୁକ୍ତ ଗ୍ୟାସ୍ ଟାଙ୍କିକୁ ବିଭିନ୍ନ ଲୋକଙ୍କ ନାମରେ ଉଠାଇ ପାରାଦୀପରେ 300ରୁ 500 ଟଙ୍କା ଲେଖାଏଁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆଦର୍ଶ ଥାନା ପୋଲିସ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। Bureau report, News Prime Odisha.